ଏ ତମେ ଟେକି ପାରିବନି ନା, ସେଥିଲାଗି ଡାଡା ନେଉଛନ୍ତି।
ମୁଁ ବଡ଼ ହେଲେ ଦେଖିବି।
ହଁ, ବଡ଼ ହେଇଗଲେ ଟେକିବ। ଚାଲ।
ବାବା, ସବୁ ଟିଫିନ୍ ଫିନିଶ କରିବି। ଯୋଉଦିନ ନ ଟିଫିନ୍ କଲେ ତମେ ମାରିବି। ଯିଏ ଖାଇଥିଲେ ସିଏ ତମେ ଟିଚରକୁ କହିଦେବୁ କେହି ଖାଇନାହାନ୍ତି।
ହଉ, ଆଗକୁ ଚାହିଁକି ଯା। ବାଏ। ମିଷ୍ଟି ଏବେ ବର୍ତ୍ତମାନ ପଳେଇଲା ସ୍କୁଲ, 8:30। ତ ସକାଳୁ ସକାଳୁ ଆଜି ପୁରା କାମ ସବୁ ସରିଲା ପରେ ମିଷ୍ଟି ତ ସ୍କୁଲ ପଳେଇଗଲା। ମୁଁ ପୁରା ସେଠି ସବୁ କାମ ସାରି ଲଞ୍ଚ ଫଞ୍ଚ ବନେଇ ରେଡ଼ି କରିଛି। ଏବେ ବର୍ତ୍ତମାନ ଆସିଲା ମିଷ୍ଟି ସ୍କୁଲରୁ, ଆସିକି ତାକୁ ଖୋଇ ଦେଇକି ଶୋଇ ଦେଇଛି। ତାପରେ ଆମେ ବି ଖାଇସାରିଲୁଣି। ଖାଇ ପିଇକି ଏବେ ମୁଁ ଏଇ ବାସନ ଫାସନ ସବୁ ମିଷ୍ଟି ଗାଡ଼ି ଶୋଇଦେଲି। ତାପରେ ଏଠି ବାସନ ମାଜିବାକୁ ଆସିଲି, ବାସନ ଗୁଡ଼ା ମାଜିଦେ। ତାପରେ ଆଉ ଗୋଟେ ହେଲା, ଆଜି ମୋ ପାଖକୁ କିଏ ଆସିବେ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କିଏ ଆସିଛନ୍ତି। ତ ଆପଣମାନେ ଦେଖିଲେ ତାପରେ ମୁଁ କହିବି କିଏ ଆସିଛନ୍ତି ଆମ ଘରକୁ ଆଜି। ଚାଲନ୍ତୁ, ଫଟାଫଟ କାମ ସାରିଦେବା, ଆଉ ଟିକେ ପରେ ସେମାନେ ଆସିକି ପହଞ୍ଚିବେ। କାମ ସାରିଦେବା।
ଆରେ ବୁଲି ଆମେ ପଳେଇ ଯାଉଛୁ। ସେ କଣ କରୁଛୁ?
କ'ଣ କଫି ଆଉ ପକୁଡ଼ି କିଏ ଖାଇବ? ନା, ମୁଁ କିଏ ଖାଇବ?
ଅଳ୍ପ ଟିକେ କର, ମୁଁ ଟିକେ କର।
କର ନା।
ଅଳ୍ପ ଟିକେ କର।
ଅଳ୍ପ କ'ଣ କରିବି? ସେ ଘିନି ଆସିବ ଗାଡ଼ିରେ, ଏ ଗାଡ଼ିରେ ଖାଇବା ସବୁ ଯାଉଛି।
ଆଉ ଗୋଟେ ଜରିରେ ପୁରେଇଦେ ଗାଡ଼ିରେ।
ଏ ଘିନି ଆସିବା ପଇସା ପୁରେଇ ଗାଡ଼ି।
ଭାତ ଖାଇକି।
ନା, ଏବେ ଖାଇବୁ।
ମାଛ କରିଥିଲା, ଚୁଙ୍ଗୁଡ଼ି ମାଛ।
ତ ବାପା ହେରିକା ନା ମୁଁ ଭୁବନେଶ୍ୱର ଆଇଲା ମାନେ ଆସିଲା ଦିନରୁ ସେ ଆସିନଥିଲେ। ତ ସିଏ ଆସିଥିଲେ, ଆକ୍ଚୁଆଲି ତାଙ୍କର ଏଇଠି କାମ ଥିଲା, ମାନେ କାମ ମାନେ ମୋ ବଡ଼ ଭଉଣୀ ଯିଏ ସେ ଏଇଠି ବି ରୁହନ୍ତି, ତ ତାଙ୍କର ଘରକୁ ଆସିଥିଲେ। ତ ତାଙ୍କ ସେ ବଡ଼ ଭଉଣୀଙ୍କ ଶ୍ୱଶୁର ଯିଏ, ତାଙ୍କର ଦେହ ବହୁତ ଖରାପ, ତ ତାଙ୍କୁ ହିଁ ଦେଖିବାକୁ ଆସିଥିଲେ। ଯେହେତୁ ତ ଏଇଠି ପାଖରେ ଯେହେତୁ, ତ ଜାଣିଥିବେ ବାପା ମା' ମାନେ ତ ତାଙ୍କ ମନ ତ ଜାଣିଥିବେ କେମିତିଆ। ତ ସେଇଠିକି ଆସିଲେ, ତ ମୁଁ ଏଇଠି ପାଖରେ ଅଛି ମାନେ ମୋତେ ଆଉ ଦେଖା ନ କରିକି ଆଉ ସେ କୁଆଡ଼େ ଯିବେ? ତ ମୋ ପାଖକୁ ସେଲାଗି ଆସିଥିଲେ ଆଉ ମୋତେ ଦେଖା କରିକି ସାଙ୍ଗେ ସାଙ୍ଗେ, ଆଉ ଟାଇମ୍ ନାହିଁ ନା, ସେ ଗାଡ଼ି ମାନେ ଡାଇରେକ୍ଟ ଘରୁ ଗାଡ଼ି କରିକି ପଳେଇ ଆସିଥିଲେ କାର୍। ଆଉ ସେ ଲାଗି ସେ ଗାଡ଼ି ବାଲା ବି ବହୁତ ବ୍ୟସ୍ତ କରୁଥିଲା ଜଲ୍ଦି ଯିବା ପାଇଁ। ତ ସେଥିପାଇଁ ବାସ୍ ମୋତେ ଦେଖା କଲେ, ଘଣ୍ଟାଟେ ଭଳିଆ ବୋଧେ ରହିଛନ୍ତି। ଆଉ ଏଇଠି ଏବେ ଯାଇଥିଲେ ଜଷ୍ଟ ଉପରକୁ ଆସିଲେଣି କେତେବେଳୁ, ଆସିକି ଉପରକୁ ଜଷ୍ଟ ଯାଇଥିଲେ, ଯେଉଁ ମାମୁଁଙ୍କ ଝିଅ ଯେଉଁଠି ରହିଛି ସେଇଠି ଯାଇକି ଟିକେ ବୁଲିକି ପଳେଇ ଆସିଲେ। ଆସିକି ଏବେ ବସିଛନ୍ତି ଆଉ ଏବେ ବାହାରିଯିବେ ଆଉ ସାଙ୍ଗେ ସାଙ୍ଗେ। ଆଉ ମୁଁ ଟିକେ କହିଲି ଟିକେ ବସ, ପକୁଡ଼ି ଫକୁଡ଼ି ଟିକେ ଛାଣିଦେବା। ଆଉ ସେ ତ ସେଠୁ ଖାଇକି ଆସିଥିଲେ, ଖାଇ ପିଇକି ପଳେଇ ଆସିଥିଲେ। ଏଠି ଆସିକି ସେଇ 4:30 ବେଳେ ଆସିକି ଜଷ୍ଟ ପହଞ୍ଚିଲେ। ତ ସେଥିପାଇଁ ବାସ୍ ବୁଲିକି ଏମିତି ପଳେଇ ଯିବେ। ଆଉ ତ ଏମିତି ଦେଖାଯାଉ ଫେର କେବେ ଆସିବେ ନେକ୍ସଟ ଟାଇମ୍। ତ ବୋଉ ସେ ଉପରେ ଥିଲେ, ତ ଏମାନେ ସବୁ ଆସିଲେ, ବୋଉ ଏବେ ଜଷ୍ଟ ଆସିଲା। ଆଉ ସେ ମାମୁଁଙ୍କ ଝିଅ ବି ଆସେ, ତାଙ୍କର ମାନେ ତାଙ୍କରି ଘରେ ହିଁ ଥିଲେ ଯାଇକି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଫେର ଦେଖାଯାଉ କେବେ ଆସିବେ ନେକ୍ସଟ ଟାଇମ୍। ତ ଏଇଠି ଇଏ ଯେ ବସିଛନ୍ତି, ଇଏ ହେଲେ ମୋ ମାନେ 2 ନମ୍ବର ବାପା ଆଉ ବୋଉ। ତ ଏ ବାପା ପୁରା ବ୍ୟସ୍ତ ହେଲେଣି ଯିବା ପାଇଁ, ଗାଡ଼ି ବାଲା ବି ତାଙ୍କୁ ବାରମ୍ବାର ଫୋନ୍ କଲାଣି ଆସିବା ପାଇଁ, ତ ସେଥିପାଇଁ। ତ।
ତ ଆଜି ମୁଁ ପୁରା ବହୁତ ଖୁସି ଅଛି, କାହିଁକିନା ଜାଣିଥିବେ ଘରକୁ ମାନେ ଆସିଲେ ମାନେ କେହି ବି କେମିତି ସେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାରର, ଯେଉଁଟାକି ସେଇଟା କହିହେବନି। ଏତେ ଖୁସି ଅଛି ଆଜି। ଆଉ ଯେତେବେଳେ ପଳେଇବା କଥା ଶୁଣିଲା ବେଳକୁ ବହୁତ ମନ ଦୁଃଖ ଲାଗୁଛି। କ'ଣ କରିବା, ଏମିତି ତ ଚାଲିବ। ଆଉ ତାପରେ ଯେହେତୁ ବହୁତ ଦୂର ବି ଗାଁକୁ ଯିବେ ନା, ତ ଲାଗିବ ଯାହା ବି ହେଲେ 2-3 ଘଣ୍ଟା ଭଳିଆ ଲାଗିବ। ତ ସେ ଯାଇକି କେମିତି ବି ଆଉ ଲେଟ୍ ହେଇଗଲେ ବି ଅସୁବିଧା। କେମିତି ମୋର ବି ଇଚ୍ଛା କେମିତି ଯାଇ ଜଲ୍ଦି ଜଲ୍ଦି ପହଞ୍ଚି ଯାଆନ୍ତୁ। ଆଉ ତାପରେ ଯେଉଁ ବର୍ଷା ଦିନ ନା, ବର୍ଷା ଫର୍ଷା ଅଛି, ଗାଡ଼ିରେ ଗଲେ ବି ତଥାପି ଯାଇକି ଘରେ ପହଞ୍ଚିଗଲେ ଯାଇକି ଟିକେ ଭଲ ଶାନ୍ତି ଲାଗିବ। ଆରାମସେ କେମିତି ଯାଇ ପହଞ୍ଚି ଯାଆନ୍ତୁ ଭଲରେ ଭଲରେ, ବାସ୍ ସେଇଟା ହିଁ କଥା। ତ ଏମିତି ଆଉ ମିଷ୍ଟି ଜମା ବୋଉକୁ ଛାଡ଼ୁନି। ସିଏ ପୁରା ତା ପାଖକୁ କହୁଛି, ବୋଉ ରହିଯା ତୁ ଆଜି ପୁରା, ନା ଟୋଟାଲ୍ ତାକୁ ଛାଡ଼ିବାର ନାହିଁ, ପୁରା ତା ପାଖରେ ବସିଛି।
କଥା ଆସୁଛି ମିସୟୁଜ୍ କରିବା କଥା, ସେ ବାବଦରେ କିଏ କହିବେ ଆଜ୍ଞା? ଆପଣ ଟଙ୍କା ପାଇବେ।
ଯେତିକି ହେଲା ଆଗେ ଦେବା ଆରମ୍ଭ କରିଦେ।
ଓକେ, କେମିତି ହବ ଆଜ୍ଞା ମିସୟୁଜ୍?
ପ୍ଲେଟ୍ ସେ ଜାଣି ସେଇ ଯୋଉ ଛୋଟ ପ୍ଲେଟ୍ ଆଣେ, ମିଠା ଟିକେ, ମିଠା କାଢ଼ିଦେ।
ମାଛ ଏଇ ଯେ।
ଦେଖାଗଲାଣି ସେ। ଛାଡ଼ିବନି କୁଆଡ଼େ, ତାକୁ କୋଉଠି ଛାଡ଼ିବନି।
ସିଆଡ଼କୁ ନା, ଇଆଡ଼େ।
ବସେଇକି ଦେଲେନି।
କୋଉ ବାଟେ ଯିବା ପାଇଁ ଆଇଛି ପଠେଇଦେବୁ ଝିଅ।
ଏଇ ଧର। ହଁ, ଚାଲ ଚାଲ ଚାଲ।
କାଲି ଆସିବୁ ବୋଉ, I, କାଲି ଆସିବୁ।
ସେମ୍ ରସୁଲଗଡ଼ ଆଡ଼େ ଯିବ।
ଆସିବା କଥା ଆଚାର ଟିକେ ଧରିକି ରଖିବୁ। ଦେବେ କି ନାହିଁ ଇଏ ମନା କଲେ, ମୁଁ ଦେବି ନଦେବି କାଲି ନେଇକି ଛୁଟି କହିନାହାନ୍ତି।
ସିଧା ତ ଗାଡ଼ିରେ ବସିବ, ପଳେଇ ଆସିବ। କିଏ ଖୋଜିବ? ଏ ତୁମେ ଚପଲ ପିନ୍ଧ ଏଇ। ଜଲ୍ଦି ପିନ୍ଧିକି ଆ। ଏଇ ଏ।
ସେପଟେ ବୁଲିକି
ହୁଁ? ଏଇ ଧ ଧ ଧର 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 ଧର।
ଚାଲ ହେଇଲୋ, ଗାଡ଼ି କଣ ନେଇ ପଳେଇଲେଣି। ଏଇ ତୁ ରଖ ଆଦି, ଆଦି ରଖ। ହେଇବା ସିଏ ଫୋନ୍ କରିକି ଆମ ପାଖକୁ ଆସ। ପୁରା ବ୍ୟସ୍ତ, ଆସିଲେ ସାଙ୍ଗେ ସାଙ୍ଗେ ବ୍ୟସ୍ତ।
ହେଲେ ମୋ ପୁଅ ହେଇଗଲା।
ଧର, ଧର।
ଜୁହାର ହଉନୁ ପିସା।
ଧର ଧର।
ଜୁହାର ହଉନୁ ତାଙ୍କ, ଜୁହାର ହଉନୁ। I I, ମୁଁ କହିଦେଇ ଆସିବି ଜୁହାର। ଆ ତୁ ପଳେଇ। ଏଇ ମୋ ପୁଅ ପା।
ବଡ଼ ବଡ଼।
ଇଏ ବଡ଼, ଏଇ ତାଙ୍କୁ ଜୁହାର, ସେ ଅଜା ଅଜା।
ଇଏ ବଡ଼।
ସାନଟା ଗୋରା। ସିଏ ବା ଜଗା ବଳିଆ ଦିଟା ହେଇଛନ୍ତି।
ଇଏ ଟିକେ ବସିବା।
ଇଏ ବଡ଼।
ବସ ବସ।
ସିଏ ତା ବାପା, ସିଏ ତା ମା, ଯା।
ବସିକି ସିଆଡ଼ୁ ଗାଡ଼ି, ଇଆଡ଼ୁ ଗାଡ଼ି, ଗାଡ଼ି ଏପଟୁ ନେଇଯିବ। ଟାଣି ଟାଣି ହଉ, ଏଇଟା ସୁବିଧା ନ ରଖିବା ପାଇଁ।
ଏବେ ଆଗରେ ଅଛନ୍ତି।
ସାଇ ମନ୍ଦିର ଯାଆନ୍ତୁ, ସାଇ ମନ୍ଦିର ରୋଡ଼ ବାଟେ ପଳେଇବ ସେପଟେ।
ପଳେଇଲେ। ପଳେଇଲୁ ପାଇଁ ଆସିବୁ। ଏ ରାସ୍ତାଟା ପୁରା ହେଇଯାଇଥିଲେ ଆଉ ଏଇଠୁ ଯାଇଥାନ୍ତେ। ହଁ। ତୁ ଚପଲଟା କାହିଁକି ନେଇକି ଆଇଲୁନି? ତ ଏବେ ସେମାନେ ବାପା ବୋଉ ହେରିକା ପଳେଇଗଲେ ଆଉ ଆସିଥିଲେ ବଡ଼ା, ମାନେ ସେ ବାପା ବୋଉ, ତା ସହିତ ବଡ଼ ବାପା, ମାନେ ଆମ 2 ନମ୍ବର ବାପା ବୋଉ, ଚାରିଜଣ ଆସିଥିଲେ। ଆଉ ସାଙ୍ଗେ ସାଙ୍ଗେ ଟିକେ ବୁଲିକି ବାସ୍ ଟିକେ ଘଣ୍ଟାଟେ ବି ରହିନାହାନ୍ତି, ଘଣ୍ଟାଟେ ବି ରହିଲେନି। ଯେହେତୁ ସେ ଗାଡ଼ି କରିକି ଆସିଥିଲେ ନା, ଯେହେତୁ ଗାଁରୁ, ଆଉ ଗାଡ଼ି ବାଲା ବି ବ୍ୟସ୍ତ କରୁଥିଲା, ତ ଜଷ୍ଟ ବୁଲି ବାଲିକି ଟିକେ ପଳେଇଗଲେ ଆଉ ଦେଖା କରିକି ଆସିଲେ, ଯେହେତୁ ଦେଖା କରିକି ପଳେଇଗଲେ। ଆଉ ପଳେଇଗଲେ ତ ଦେଖିବା, ଦେଖାଯାଉ ଫେର କେବେ ଆସିବେ। ଆଉ ବୋଉର ଭାରି ଇଚ୍ଛା ଥିଲା ରହିବା ପାଇଁ, କ'ଣ କରିବା, ମନଟା ବହୁତ ଭଲ ଲାଗିଲାନି। ଯେତେବେଳେ ଆସିବାକୁ ଶୁଣିଲେ ଟିକେ ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ଆଉ ଆସିକି ସାଙ୍ଗେ ସାଙ୍ଗେ ଯେତେବେଳେ ପଳେଇଲେ ଭଲ ଲାଗିଲାନି। ଆଉ ତ ଛାଡ଼ନ୍ତୁ, ତ ପଳେଇଗଲେ ସବୁ। ତ ଚାଲ ଏବେ ଯିବା, ମୁଁ କାମ କରେ, ଝାଡ଼ୁ ଫାଡ଼ୁ କରିଦିଏ, ଝାଡ଼ୁ କରିକି କାମ ତ କରିବାକୁ ପଡ଼ିବ। ଝାଡ଼ୁ କରେ, ସନ୍ଧ୍ୟା ବି ଦିଆହେବ ଫେରେ। ଆସି ସେମାନେ ଏବେ ପଳେଇଗଲେ, ଆସିକି ହେଲାଣି 5:30 ହେଇଗଲାଣି। ତ ସେମାନଙ୍କୁ ଛାଡ଼ିକି ଆସୁ ଆସୁ ହେଇଗଲାଣି 5:30। 5ଟା ବେଳେ ସେମାନେ ପଳେଇଲେ, 5ଟାରେ ବାହାରିକି ଆସିକି ଏବେ ହେଲାଣି 5:30 ହେଇଗଲାଣି। ତ ମୁଁ ଯାଉଛି ଝାଡ଼ୁ ଫାଡ଼ୁ କରିଦିଏ, ତାପରେ ସନ୍ଧ୍ୟା ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖ, ବାପା ହେରିକାଙ୍କ ପାଇଁ ପକୁଡ଼ି ଛାଣିଥିଲି, ଆଉ ଟିକେ ବଳିଥିଲା, ସେୟାକୁ ଟିକେ ନାକର କରିଦେଲି। ସେୟାକୁ ବସିକି ଖାଉଛନ୍ତି ବାପ ଝିଅ 2 ଜଣ। ଆଉ ଅଳ୍ପ ଟିକେ ହେଲା, ତ ସେମାନଙ୍କୁ କରିକି ଦେଇଦେଲି। ସେ ତରତରରେ ଯାହା ଟିକେ ନା ଟିକେ ଟିକେ ଖାଇକି ଖାଇଲେନି, ତ ସବୁ ନେଇକି ଗଲେ। ଇଏ ବସିକି ଏଠି ଖାଉଛନ୍ତି 2 ଜଣ। ଭଲ ଲାଗୁଛି ତ? ହଁ,